ଆଳି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ଦେଓମାଳ ଗ୍ରାମର ସୌମ୍ୟରଞ୍ଜନ ମଲ୍ଲିକଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ନିଆଳି ଗ୍ରାମର ଅପହୃତ ନାବାଳିକାଙ୍କ ମା ସେ ଅଭିଯୋଗରେ ଦର୍ଶାଇଛନ୍ତି, ଗତ 7/7/2020ରେ ମଙ୍ଗଳବାର ଦିନ ମୋ ଝିଅକୁ କେହି ଜଣେ ଅପହରଣ କରିନେଇଥିଲା। ତେବେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଳି ଥାନା ଆଇଆଇସି ଶ୍ରୀଯୁକ୍ତ ସଲିଲ କୁମାର ପ୍ରଧାନ ସେ ଅପହରଣକାରୀକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଅପହରଣକାରୀକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲେ। ଆଉ ସେ ଟିମ୍ରେ ସମ୍ପୂର୍ଣ୍ଣ ଭାର ଦାୟିତ୍ୱ ଦେଇଥିଲେ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ। ତେବେ ଗତକାଲି ରାତିରେ କୌଣସି ସୂତ୍ରରୁ ସୂଚନା ପାଇ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ସାହାଯ୍ୟକ୍ରମେ ସେଠାରୁ ଅପହୃତ କରିଥିବା ସୌମ୍ୟରଞ୍ଜନ ମଲ୍ଲିକକୁ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀ ଆରେଷ୍ଟ କରିଥିଲେ। ଆଉ ନାବାଳିକାକୁ ଉଦ୍ଧାର କରିବା ସହ ପରେ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲେ। ତେବେ 19/7/2020ରେ ଅଭିଯୁକ୍ତଙ୍କ ବିରୁଦ୍ଧରେ US 363.2 N 109 IPC 6 POCSO Act ଲଗାଇ କୋର୍ଟ ଚାଲାଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ହଁ, ଆମର ଗୋଟେ 7/7/2020ରେ ଆମର ନିଆଳରୁ ଗୋଟେ ଅଭିଯୋଗ ଆସିଲା ଯେ ତାଙ୍କର କହିଲେ ତାଙ୍କ ନାବାଳିକା ଝିଅକୁ କିଏ ଜଣେ ଅପହରଣ କରିନେଇଛି। ଏ ପରିପ୍ରେକ୍ଷୀରେ ଆମର ତଦନ୍ତ ଜାରି ରହିଲା ଏବଂ CDR ଏବଂ ଆମର ଫୋନ୍ ଆନାଲିସିସ୍ କରିକିରି ଏବଂ ଟିମ୍ ସବୁଆଡ଼େ ଖୋଜାଖୋଜି କରିବାରେ ଜଣାଗଲା ଯେ ଯିଏ ତାଙ୍କର ମୁଖ୍ୟ ଅଭିଯୁକ୍ତ ଏଇ କେସ୍ର, ସେ ତାର ନାଁ ହେଉଛି ସୌମ୍ୟରଞ୍ଜନ ମଲ୍ଲିକ, ଦେମାଳର ଯେଉଁ ପିଲା, ସେ ତାଙ୍କୁ ଗୋଟେ ନାବାଳିକା ଝିଅକୁ ଏଠୁ ଫୁସୁଳେଇ ନେଇ ତାଙ୍କୁ ଆମର ଭୁବନେଶ୍ୱର ଲକ୍ଷ୍ମୀସାଗର ଏରିଆରେ ରଖିଛି। ତେଣୁ ଆମେ ରାତିରେ ଆମ ଟିମ୍ ଫର୍ମେସନ୍ କରିକିରି ପଠାଇଥିଲୁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେ ଲକ୍ଷ୍ମୀସାଗର ଆଇଆଇସିଙ୍କର କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କ ସହାୟତାରେ ଆମେ ତାଙ୍କୁ କାଲି ଆପ୍ରିହେଣ୍ଡେଡ଼ କରିଥିଲୁ। ତାପରେ ଆଜି ତାକୁ ପଚରା ଉଚରା କରିବାରେ ସେ ସବୁ କନଫେସ୍ କରିଥିଲା, ତା ଦୋଷ ସ୍ୱୀକାର କରୁଛି ଏବଂ ସେ ବୋଥ ଭିକ୍ଟିମ୍ ଆଣ୍ଡ ଯେଉଁ ଆକ୍ୟୁଜ୍ଡକୁ ଆଜି ଆମେ ମେଡ଼ିକାଲ ଡାକ୍ତରୀ ମାଇନା କରୁଛୁ। ଏବଂ ସବୁ ପଚରା ଉଚରା ସରିଲା ପରେ ଯେହେତୁ ମାଇନର ଝିଅଟି ହେଉଛି, ତେଣୁ ତାଙ୍କୁ ଆମେ 164 କରିବା ଲାଗି ଆଜି କୋର୍ଟର ସହାୟତା ନେଉଛୁ। ଏବଂ ଆଜି ଆମେ ଯେଉଁ ଅଭିଯୁକ୍ତ ସୌମ୍ୟରଞ୍ଜନ ମଲ୍ଲିକ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।